ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ପ୍ରଦର୍ଶନ ନିର୍ବାଚନ ପ୍ରଚାର। ନିର୍ବାଚନ ଯେତେ ପାଖେଇ ଆସୁଛି, ସବୁ ଦଳରେ ନିର୍ବାଚନ ପ୍ରଚାର ସେତେ ଜୋରସୋର ହେବାରେ ଲାଗିଛି। ହେଲେ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଓ ବ୍ରହ୍ମପୁର ସଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ପ୍ରଚାର ଢଙ୍ଗି ଆଉ ଟିକେ ନିଆରା। 5000 ବାଇକ୍ ରାଲି ସହ 100ରୁ 150 ଚାରି ଚକିଆ ସହ ପ୍ରଚାର ଗାଡ଼ି ରୋଡ୍ ଶୋ। ଏ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବହୁ ଜଣାଶୁଣା ବିଜେଡି କର୍ମୀ ଓ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ପଦାଧିକାରୀମାନଙ୍କ ସହିତ ଅନେକ ଯୁବଗୋଷ୍ଠୀ ଏଥିରେ ସାମିଲ ଥିଲେ। ଏହି ରାଲି ମହେନ୍ଦ୍ରଗଡ଼, ଛେଳିଗଡ଼, ଉଦୟଗିରି, ତାବରଡ଼ା, ଲେଙ୍ଗେ ଓ ନୂଆଗଡ଼ ଏବଂ ପରେ ବଡ଼ପଦା, ମାଲାବା, ରାୟଗଡ଼, ପଦ୍ମପୁର, କୃଷ୍ଣପୁର ଓ ନାରାୟଣପୁର ପହଞ୍ଚିଥିଲା। ପ୍ରତି ଗାଁରେ ଛକେ ଛକେ ମହିଳା ପୁରୁଷ ଏକତ୍ରିତ ଫୁଲମାଳ ଓ ଫୁଲ ବର୍ଷା ସହ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଡାକବାଜି ଯନ୍ତ୍ର ସାହାଯ୍ୟରେ ଉଭୟ ଶ୍ରୀ ଗମାଙ୍ଗ, ଶ୍ରୀ ବକ୍ସିପାତ୍ର ଯୋଡ଼ି ଶଙ୍ଖରେ ଭୋଟ ଦେବା ଲାଗି ଲୋକଙ୍କୁ ଅନୁରୋଧ କରିଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ନବୀନ ତୁମ ଆଶୀର୍ବାଦ ନେଇ ଅବତୀର୍ଣ୍ଣ ଆଜି ଭୃଗୁ ଭାଇ। ହଁ, ନବୀନ ତୁମ ଆଶୀର୍ବାଦ ନେଇ ଅବତୀର୍ଣ୍ଣ ଆଜି ଭୃଗୁ ଭାଇ। ଏ ପୁଣ୍ୟ ମାଟିକୁ ଆଗକୁ ନବାକୁ ଲଢୁଛି।
ଆଜିରେ ଆମର ରୋଡ଼ ଶୋ ଥିଲା ଚଳିତ ବିଧାନସଭା ପାଇଁ। ଏମ୍ପି ପ୍ରାର୍ଥୀ, ଏମ୍ଏଲ୍ ପ୍ରାର୍ଥୀ ଆର ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଆର ଉଦୟଗିରି ପାସ୍ କରିକି ନୂଆଗଡ଼ ଆସିଲୁ। ଦେଖୁଛନ୍ତି, ନୂଆଗଡ଼ ବ୍ଲକର ଚର୍ଚ୍ଚ ସାମ୍ନାରେ ଆଜି ଆମର ସ୍ୱାଗତ କରୁଥିଲେ। ନିଶ୍ଚିତ ଭାବେ ଆଜି 5000ରୁ ଉର୍ଦ୍ଧ୍ୱ ବାଇକ୍ ରାଲି ଥିଲା ଏବଂ 150 ପାଖାପାଖି ଫୋର୍ ହ୍ୱିଲର୍ ଥିଲା ଏବଂ ପ୍ରତି ଛକ ଛକରେ ମାଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇ ସେମାନେ ସ୍ୱାଗତ ଜଣାଉଥିଲେ। ଆଜି ଦେଖିଥିବେ ନୂଆଗଡ଼ ବ୍ଲକର ବିକାଶ, ଆର ଉଦୟଗିରି, ନୂଆଗଡ଼ କିମ୍ବା ରାୟଗଡ଼ ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁଦିନ ଦାୟିତ୍ୱ ମୁଁ 13 ମାସ ହେଲା ନେଲି, 5ଟି ସଚିବ ଆଜି ପ୍ରତ୍ୟେକ ଚର୍ଚ୍ଚ ମନ୍ଦିରକୁ ସେ ପ୍ରତି ଗାଁରେ ସେ ଯୋଗାଇ ଦେଇଛନ୍ତି, ଅର୍ଥ ଯୋଗାଇ ଦେଇଛନ୍ତି।
ତ କ'ଣ କହିବେ, ବର୍ତ୍ତମାନ ଯେଉଁ ଜନସଂଖ୍ୟା ଦେଖୁଛନ୍ତି, ତ ନିର୍ବାଚନରେ କେମିତି ହାସଲ ରହିବ, କ'ଣ ରହିଛି?
ଆଜ୍ଞା, ମୁଁ ଗୋଟେ କଥା କହୁଛି, ଜଣଙ୍କର ଯଦି କର୍ମ ଠିକ୍ ଅଛି, ସେ ନିଶ୍ଚିତ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆଜି ମୁଁ ଗୋଟେ କଥା କହୁଛି, ହାର୍ଡ଼ଲି ପରିଶ୍ରମ ମୋର ଲୋକ କରୁଛନ୍ତି ଲୋକଙ୍କ ପାଇଁ। ମୋର ଯେତେ ସୈନ୍ୟ ସାମନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଯେଉଁ ବିକାଶ ଧାରାକୁ ପ୍ରତି ଗାଁ ଗହଳିରେ ପହଞ୍ଚାଉଛନ୍ତି, ସେଇ ତାର ନମୁନା ହେଲା ବିକାଶର ବିଜୟ ହେବ, ଏଥିରେ ନୋ ଡାଉଟ୍।
ନାଇଁ ଆଜ୍ଞା, ବର୍ତ୍ତମାନ କେମିତି ଏଇଟା ହେଉଛି ନୟାଗଡ଼ ବ୍ଲକ ହେଉଛି ଆକ୍ଚୁଆଲି କଂଗ୍ରେସର ଗଡ଼, ତ ବର୍ତ୍ତମାନ ବିଜେଡ଼ିର କେମିତି ଧାରା ରହିବ?
ଆଜ୍ଞା, କଂଗ୍ରେସ କଥା କହିଲେ ଜଗବନ୍ଧୁ ଦାସ ଆଜ୍ଞା, ମୁଁ କଂଗ୍ରେସ କାହିଁକି ଛାଡ଼ିଲି ଯେ କଂଗ୍ରେସ ଓଡ଼ିଶାରେ ନିଲ୍। ତେଣୁ ଆଜି ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଆମର ଡବଲ ଶଙ୍ଖ ଫୁଙ୍କିଲେ ସେ ଚାଲିଲା।
ମୋହନା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆଜି ଆପଣଙ୍କ ମୋହନା ବିଧାନସଭା କ୍ଷେତ୍ର ପାଇଁ ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଉଭୟ ଆମେ ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ଏବଂ ମୁଁ ନିଜେ, ତା ସହିତ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦଙ୍କ ସହିତ ଆଜି ମହେନ୍ଦ୍ରଗଡ଼ ଠାରୁ ନୂଆଗଡ଼ ପର୍ଯ୍ୟନ୍ତ ବାଇକ୍ ରାଲି ଯୋଗେ ହଜାର ହଜାର ସଂଖ୍ୟାରେ ଆମେ ପହଞ୍ଚିଛୁ। ଏ ଉତ୍ସାହ, ଏ ଉଦ୍ଦୀପନା, ଏ ଆଡ଼ମ୍ବର ଆପଣ ଅନୁଭବ କରୁଥିବେ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏକ ବିପୁଳ ଭୋଟରେ ବ୍ୟବଧାନରେ ବିଜୟ ହାସଲ ହେବ, ଏଥିରେ ଦ୍ୱିମତ ନାହିଁ, ଲୋକସଭା ଏବଂ ବିଧାନସଭା।
ଆପଣମାନେ ବର୍ତ୍ତମାନ କ'ଣ ଅନୁଭବ କଲେ ନୂଆଗଡ଼ରେ ଆପଣ ଯେଉଁ ପ୍ରକାର ସ୍ୱାଗତ କରା?
ଆପଣମାନେ କୁହନ୍ତୁ କ'ଣ ଅନୁଭବ କଲେ, ମୁଁ କହିବାର ଆବଶ୍ୟକତା ନାହିଁ। ସାଧାରଣ ଜନତା ଉତ୍ତର ଦେବେ। ଆଗାମୀ ଦିନରେ ଲୋକସଭା ଏବଂ ବିଧାନସଭାରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ବହୁମତ ପାଇବ, ଏଥିରେ ଦ୍ୱିମତ ନାହିଁ।